ଶ୍ରୀମଦ ପଙ୍କଜ ବିଷ୍ଣରୋ ହରିହରୋ ବାୟୁ ମହୀନ୍ଦ୍ରୋ ନଳ ଚନ୍ଦ୍ରୋ ଭାସ୍କର ବିତବାଳ ବରୁଣା।
ଭାଇ, ଏସବୁ କ'ଣ ଚାଲିଛି? ପ୍ଲିଜ୍ ଭାଇ, ଏସବୁ ବନ୍ଦ କରନ୍ତୁ।
लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। वन्दे विष्णुं भवभयहरं सर्वलोकैकनाथम्।
ପ୍ରଦ୍ୟୁମ୍ନୋ ନଳକୂବର ସୁରଗଜ ଚିନ୍ତାମଣି।
ହେ ପ୍ରଭୁ, ଏଇଟା କୋଉଠିକାର ନ୍ୟାୟ? ଯୋଉ ରିତୁ ଏ ଘରର ମଙ୍ଗଳ ପାଇଁ ଦିନ ରାତି କାମନା କରୁଛି, ଆଦିଙ୍କ ସହିତ ବସି ହୋମ କରୁଛି, ତା ଉପରେ ତମେ ଏତେ ବଡ଼ ବିପଦ ଲଦିଦେଲ। ଏଇଟା କଣ ଠିକ ପ୍ରଭୁ? ହେ ପ୍ରଭୁ, ତମେ ହିଁ ରିତୁକୁ ଏତେ ବଡ଼ ବିପଦରେ ପକେଇଛ, ତମେ ହିଁ ତାକୁ ଉଦ୍ଧାର କରିବ ପ୍ରଭୁ, ତମେ ହିଁ ଉଦ୍ଧାର କରିବ।
ୟଶ ମାମା, ୟଶ ମାମା, ମୁଁ ଝରକା ପଟେ ଦେଖିଲି ସେମାନେ ମାକୁ କହିଲେ ନଡ଼ିଆ ଭାଙ୍ଗିବା ପାଇଁ, ଆଉ ମା ତାଙ୍କ କଥା ମାନି ନଡ଼ିଆ ଭାଙ୍ଗିଦେଲେ। ହେଲେ ସେମାନେ ସେପର୍ଯ୍ୟନ୍ତ ସେଇଠି ଅଛନ୍ତି, ଆସିନାହାନ୍ତି। ୟଶ ମାମା, ଚାଲ ନା ଆମେ ତାଙ୍କୁ ଟିକେ ଦେଖିକି ଆସିବା। ୟଶ ମାମା ଚାଲ, ଗୋଟେ ମାକୁ ଦେଖିକି ଆସିବା। ୟଶ ମାମା ପ୍ଲିଜ ଚାଲ, ୟଶ ମାମା ପ୍ଲିଜ ଟିକେ ଚାଲ। ୟଶ ମାମା ପ୍ଲିଜ, ୟଶ ମାମା ପ୍ଲିଜ ଟିକେ ଚାଲ।
ଭଗବାନ ଜାଣନ୍ତି ସେମାନେ ରୀତିଠୁ ଆଉ କ'ଣ କ'ଣ କରେ।
ନିଅ ମା, ୟାକୁ ହିଁ ପାନ କରନ୍ତୁ।
प्रवक्ष्यामि शृणुष्व कमलानने। यस्य प्रसादमात्रेण दुर्गा प्रीता भवेत् सती। ॐ सती साध्वी भव प्रीता भवानी भवमोचनी।
ନିଅ ମା, ଏଥିରେ କିଛି ଜଡ଼ିବୁଟି ରସ ଅଛି। ଏହା ପୃଥିବୀର ସବୁଠୁ ପିତା। ଆକୁ ହିଁ ତମକୁ ପାନ କରିବାକୁ ପଡ଼ିବ।
ଏ କଠୋର ପରୀକ୍ଷା ଦେବା ପାଇଁ ତମେ ପ୍ରସ୍ତୁତ ତ?
ଏସବୁ ବନ୍ଦ କର। ଏଇଟା କିଭଳି ଅଗ୍ନି ପରୀକ୍ଷା ଅପା? ମୁଁ ତ କିଛି ବି ବୁଝିପାରୁନି। ଝରକା ଫାଙ୍କରୁ ମୁଁ ରିତୁର ମୁହଁ ଦେଖିଲି, ସତ ଯେମିତି ସେ ଗୋଟେ ମଣିଷ ନୁହଁ, ବଳି ମୁହଁକୁ ଟଣା ଯାଉଥିବା ଗୋଟେ ନିରୀହ ଛେଳି। ଜାଣିଛୁ ଅପା, ତାକୁ କେତେ ଟର୍ଚର କରାଯାଉଛି? ତାକୁ କୁହାଯାଉଛି କଣ ନା ନଡ଼ିଆକୁ ସମାନ ଦି ଭାଗରେ ଭାଙ୍ଗ। କଣ ସବୁ ବିଷାକ୍ତ ଜୁସ୍ ତାକୁ ପିଇବାକୁ ଦିଆହଉଛି। ଅପା, ଅପା, ତୁ ଚୁପ୍ ହେଇ କାହିଁ ଠିଆ ହେଇଛୁ? କିଛି କହୁନୁ କାହିଁକି? ଠିକ ଅଛି, ତୁ ଚୁପ୍ ହେଇ ଏଠି ଠିଆ ହ, ହେଲେ ମୁଁ ଚୁପ୍ ହେଇ ଘର ଭିତରେ ବସି ପାରିବିନି। ଭାଇଙ୍କ ବିରୁଦ୍ଧରେ ମୁହଁ ଖୋଲି ପାରିବିନି, ସେ କଥା ମୁଁ ଜାଣିଛି। ହେଲେ ଅପା, ମୁଁ ଗୋଟେ ନାରୀ, ଆଉ ଗୋଟେ ନାରୀ ପ୍ରତି ଅନ୍ୟାୟ ହଉଥିବାର ମୁଁ ଦେଖିପାରିବିନି। ମୁଁ ସେସବୁ ସହିପାରୁନି ଅପା, ମତେ ଅସ୍ତବ୍ୟସ୍ତ ଲାଗୁଛି। ଆଜି ରିତୁ ଅଗ୍ନି ପରୀକ୍ଷା ଦଉଛି, କାଲି ଯଦି ତା ଜାଗାରେ ମୁଁ ଥିବି ତାହେଲେ? କିଛି ନହେଲେ ବି ରିତୁକୁ ମୋରାଲ ସପୋର୍ଟ ଦେବା ପାଇଁ ମୁଁ ସେଠିକି ଯାଉଛି, ଏବେ ଯିବି। ତୁ ଯିବୁ କି ନାହିଁ ସେ କଥା ତୁ ନିଜେ ଡିସାଇଡ୍ କର। ଠିଆ ହେଇଥାନ୍ତି ଚୁପ୍ ହେଇ, ଠିଆ ହେଇଥା, ମୁକ ହେଇ ସବୁ ଦେଖୁଥା, ଦେଖୁଥା ସବୁ।
ପାପା, ପାପା, ମୁଁ ମୋ ମାଙ୍କର ଅବସ୍ଥା ଦେଖିପାରିବିନି। ସେମାନେ ସମସ୍ତେ ମିଶି ମୋ ମାଙ୍କୁ ବହୁତ କଷ୍ଟ ଦଉଛନ୍ତି। ତମକୁ ଯଦି ବିଶ୍ୱାସ ହଉନି ତାହେଲେ ତମ ରୁମକୁ ଚାଲ, ମୋ ଝରକା ପଟେ ତମେ ସବୁ ଦେଖିପାରିବ। ପାପା ପ୍ଲିଜ, ପାପା ଚାଲ, ପାପା ଚାଲ, ପ୍ଲିଜ ପାପା ଚାଲ, ମୋ ରୁମକୁ ଚାଲ ପାପା।
ନାଇଁ ଶ୍ରୀ, ମୁଁ ତମ ରୁମକୁ ନୁହଁ, ଆମେ ସିଧା ତମ ମାମା ପାଖକୁ ଯିବା।
ଏଠି ତମର କି କାମ? କ'ଣ ପାଇଁ ଏଠିକି ଆସିଛ?
ଗୋଟେ ଅସହାୟ ନାରୀକୁ ମନୋବଳ ଦେବା ପାଇଁ ଆସିଛୁ। ଏ ଫାର୍ସକୁ ଅଟକେଇବା ପାଇଁ ତମେ ସିନା ଆମକୁ ଅଧିକାର ଦେଲନି, କିନ୍ତୁ ରିତୁର ଯଦି କିଛି ହେଇଯାଏ ତାହେଲେ ଏ ଅଗ୍ନି ପରୀକ୍ଷା ବନ୍ଦ କରିବା ପାଇଁ ତମେ ବାଧ୍ୟ।
ଭାଇ,
इतना गुमान न कर, गोरा रंग तो दिन में ढल जाएगा। ଏଇ ତ, ଆରେ ଏଇ ମୌକାକୁ ମୁଁ ଅପେକ୍ଷା କରିଥିଲି। अब आएगा मजा। ରାଣ। କଳି ଯୁଗରେ ଅଗ୍ନି ପରୀକ୍ଷା। ଆଉ ଗୋଟେ ରାମାୟଣ ଲେଖା ହବ ଧେତେରିକି। ଆଉ ଗୋଟେ ସୀତା, ଆଉ ଗୋଟେ ରାମ, ଆଉ ଗୋଟେ ରାବଣ। ରିତୁ ରାଣୀ, ଆରେ ଯଦି ଅଗ୍ନି ପରୀକ୍ଷାରେ ରିତୁ ରାଣୀ ଫେଲ ହେଇଗଲା, ତାହେଲେ ତ ମୋର ରିତୁ ରାଣୀ ମୋର। ଆଉ ଯଦି ବାଇଚାନ୍ସ ପାସ୍ ବି କରିଗଲା, ତାହେଲେ ସିଂହଦେଓ ପରିବାରକୁ ସେ କଣ କେବେ କ୍ଷମା କରିପାରିବ ନା?
ଭାଇ, ମତେ କିନ୍ତୁ କଥାରେ ଭାରି ଅଡୁଆ ଲାଗୁଛି।
ନା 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 ନା, କିଛି ଅଡୁଆ ନୁହଁ, କିଛି ଅଡୁଆ ନୁହଁ, ବରଂ ଭଲ ହେଲା। ବିଚାରୀ ରିତୁ ନା ଏ କୂଳର ହେଇପାରିବ ନା ସେ କୂଳର। ମୁଁ ସେଇ ଦିନକୁ ଅପେକ୍ଷା କରିଛି। ଆରେ ଚଢ଼େଇର ଡେଣା ନ ଲାଗିବା ପୂର୍ବରୁ ଯଦି ସେ ଉଡ଼ିବାକୁ ଚେଷ୍ଟା କରିବ କଣ ହବ? ଫଟ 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 ତଳେ ଗଳି ପଡ଼ିବ। ଧୋକା, ବ୍ରଜବନ୍ଧୁ ସାଙ୍ଗରେ ଧୋକା। ବିଛା ମନ୍ତ୍ର ନ ଜାଣି ସାପ ଲାଞ୍ଜରେ ହାତ ମାରିଦେଇଛୁ ଯେତେବେଳେ, ସେ କଣ ସହଜରେ ଛାଡ଼ିବ ନା? ଗୋଡ଼େଇ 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 ସିଏ ଆଉ ଏ ସାପର ଚୋଟ ସହି ପାରିଲେ ହେଲା।
ଯାଅ ମା, ଏ ବୃତ୍ତ ଭିତରକୁ ଯାଅ, ଆଉ ଏଇଟା ହିଁ ହବ ତୁମର ପ୍ରକୃତ ଅଗ୍ନି ପରୀକ୍ଷା।
ଏବେ ବୃତ୍ତରେ ଅଗ୍ନି ସଂଯୋଗ କରାଯିବ, ଆଉ ଏ ପ୍ରଜ୍ୱଳିତ ଅଗ୍ନିବୃତ୍ତ ଭିତରୁ ତମକୁ ବାହାରକୁ ଆସିବାକୁ ହିଁ ପଡ଼ିବ।
ମୁଁ ପ୍ରସ୍ତୁତ ଅଛି।
ନାଇଁ ରିତୁ, କିଛି ବି କରିବା ଦରକାର ନାହିଁ। ଆସ, ଆସ କହୁଛି ପରା। ମୁଁ କହିଲି ପରା ଆସ, ଆସ।
ନାଇଁ, ଥରେ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବାର ସଂକଳ୍ପ ନେଇଛି ମାନେ ଏଥିରୁ ଓହରି ଯିବାର ପ୍ରଶ୍ନ ହିଁ ଉଠୁନି।
ଆସ, ଆସ କହିଲି ପରା।